ଆମର ଆଜି ଦେଖନ୍ତୁ, ଏଇଟା ହେଉଛି 52nd general body meeting, ଯେଉଁଥିରେ ଆମର ଅଲ୍ ଇଣ୍ଡିଆର ଟପ୍ ଲିଡର ପ୍ରେସିଡେଣ୍ଟ ଜେ ସିନ୍ଦେ, ଯିଏ ଆମର ସାରା ଭାରତର 12.5 ଲକ୍ଷ କେମିଷ୍ଟ ମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ଆଜି ପର୍ଯ୍ୟନ୍ତ 50 ବର୍ଷ ସର୍ଭିସ ଦେଇ ଆସିଛନ୍ତି, ତାଙ୍କ ସହିତ ଅଲ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ରାଜୀବ ସିଂଘଲ ଏବଂ ବିହାରର ପ୍ରେସିଡେଣ୍ଟ ପ୍ରଶାନ୍ତ ସିଂ ଆଜି ମିଟିଂରେ ଚିଫ୍ ଗେଷ୍ଟ ହେଇକି ଉପସ୍ଥିତ ଅଛନ୍ତି। ଆଜିର ଆମର ଜେନେରାଲ ବଡି ମିଟିଂରେ ଯାହା ଅଲ୍ ଇଣ୍ଡିଆର ଲିଡର ମାନଙ୍କର ଏଜେଣ୍ଡା ଥିଲା ଦୁଇଟା କଥା। ଗୋଟେ ହେଲା, ଆମେ ଷ୍ଟ୍ରଙ୍ଗଲି ବିରୋଧ କରୁଛୁ ଅନଲାଇନ ମେଡିସିନ ସପ୍ଲାଏ। ଅନଲାଇନରେ ଯୋଉ ଚାଲିଛି କରୋନା ଟାଇମ ବେଳୁ, ତାକୁ କେମିତି ବନ୍ଦ କରାଯିବ ଏବଂ ମେଡିସିନରେ ଯୋଉ ଡିସକାଉଣ୍ଟ ଦିଆଯାଉଛି, ହାଇ ଡିସକାଉଣ୍ଟ ଦେଇକି ତା ଦ୍ୱାରା ଡୁପ୍ଲିକେଟ ମେଡିସିନ ପଶିବାର ବହୁତ ଚାନ୍ସ ଅଛି। ସେ ଡିସକାଉଣ୍ଟ ଫର୍ମାଟ ଯୋଉଟା ଆମର ଡ୍ରଗ୍ସ ଆକ୍ଟ ବି ନାହିଁ, ତାକୁ କେମିତି ବନ୍ଦ କରାଯିବ। ଏଇ ଦୁଇଟା ହେଉଛି ଆମର 2027-26ର ମେନ୍ ଏଜେଣ୍ଡା ଆମର ଅଲ୍ ଇଣ୍ଡିଆରେ ଏବଂ ଆମ ୟୁସିରେ ଆମ ଓଡ଼ିଶାର ବି।
ଗତ 19 ତାରିଖରେ ଭୁବନେଶ୍ୱର ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର 52ତମ ବାର୍ଷିକ ସାଧାରଣ ସଭା ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ପି ସତ୍ୟନାରାୟଣ ଓ ପ୍ରଶାନ୍ତ ମହାପାତ୍ର ଯଥାକ୍ରମେ ସଭାପତି ଓ ସାଧାରଣ ସମ୍ପାଦକ ହିସାବରେ ନିର୍ଦ୍ୱନ୍ଦ୍ୱରେ 2025-28 ଅବଧି ପାଇଁ ସର୍ବସମ୍ମତିକ୍ରମେ ବିଧିବଦ୍ଧ ଭାବେ ମନୋନୀତ ହେଲେ। ବିଭିନ୍ନ ଜିଲ୍ଲାରୁ ନୂତନ ଭାବେ ମନୋନୀତ ବା ନିର୍ବାଚିତ ସଭାପତି, ସମ୍ପାଦକଙ୍କ ସହିତ କାର୍ଯ୍ୟକାରିଣୀ ସଭ୍ୟମାନେ ଏହି ସାଧାରଣ ସଭାରେ ଉପସ୍ଥିତ ଥିଲେ। ଏଥିସହିତ 1000 ସାଧାରଣ ସଭ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ସର୍ବଭାରତୀୟ ସଂଘର ସଭାପତି ଶ୍ରୀଯୁକ୍ତ ଜେ ଏସ୍ ସିନ୍ଧେ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜୀବ ସିଂଘଲ, ଉପସଭାପତି ପୂର୍ବାଞ୍ଚଳର ଶ୍ରୀଯୁକ୍ତ ପି କେ ସିଂ, ଯୁଗ୍ମ ସମ୍ପାଦକ ପୂର୍ବାଞ୍ଚଳ ଶ୍ରୀଯୁକ୍ତ ଭି ଜଗନ୍ନାଥ ରାଓ ଏବଂ ଯୁଗ୍ମ ସମ୍ପାଦକ ପଶ୍ଚିମାଞ୍ଚଳ ଶ୍ରୀଯୁକ୍ତ ବୈଦ୍ୟନାଥ ଜାଗୁସି ଉପସ୍ଥିତ ରହିଥିଲେ। ସର୍ବଭାରତୀୟ ପଦାଧିକାରୀ ଜିଏସ୍ଟି 2.0 ଉପରେ ଆଲୋଚନା କରିଥିବା ବେଳେ କେମିଷ୍ଟ ସମାଜ କିପରି ସମାଜର ସେବା ଅନବରତ କରିଚାଲିଛନ୍ତି, ସେଥିପ୍ରତି ଆଲୋକପାତ କରିଥିଲେ। ସରକାରଙ୍କ ପ୍ରଣୀତ ନୀତିକୁ ଆଖି ଆଗରେ ରଖି ଯଥାରୀତି ଔଷଧ ବଣ୍ଟନ ସହିତ ସେବନର ପ୍ରଣାଳୀ ପଦ୍ଧତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ତନ୍ନ ତନ୍ନ କରି ସମସ୍ତ କାଗଜପତ୍ର ତଦାରଖ କରି ସଂଘ କମ୍ପାନୀମାନଙ୍କର ଔଷଧକୁ ବଜାର ପ୍ରବେଶ କରାଇଥାଏ, ଯାହାଦ୍ୱାରା ନିମ୍ନମାନର ଔଷଧଠାରୁ ଜଣେ ସାଧାରଣ ଲୋକ ଅନେକ ଦୂରେଇ ରହିପାରିବ। ଖୋର୍ଦ୍ଧା ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି ଗିରିଜା ପ୍ରସାଦ ରଥ, ସମ୍ପାଦକ ପ୍ରଶାନ୍ତ କୁମାର ଜେନା ଏବଂ ସମସ୍ତ ପଦାଧିକାରୀ, କାର୍ଯ୍ୟକାରିଣୀ ସଭ୍ୟ ତଥା ସାଧାରଣ ସଭ୍ୟଙ୍କ ଦ୍ୱାରା ସଭା କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରାଯାଇଥିବାରୁ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ସାଧାରଣ ସମ୍ପାଦକ ୟୁସିଡିଏ ଖୋର୍ଦ୍ଧା ଜିଲ୍ଲାର ଅକୁଣ୍ଠ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ।
ଲଗେଇଦେବି ସେଠି ଆଉ ଟିକେ ଲଗେଇ ଦିଅନ୍ତୁ, ଦେଖିବେ ଟିକେ ଷ୍ଟାର୍ଟିଂ କରିବା। ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବନଜ ବିହାରୀ ମହାପାତ୍ର। ମୁଁ ଜଣେ ସାଧାରଣ ସଭ୍ୟ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର, ଯେଉଁ ଖୋର୍ଦ୍ଧା ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନରେ ମୋର ବିଜନେସ୍ କରେ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, ବିଭିନ୍ନ ଔଷଧ ସମସ୍ୟା ତ ରହିଛି, ଡିସକାଉଣ୍ଟ ଉପରେ ଆପଣ ଫୋକସ୍ କରୁଛନ୍ତି, ଏହାଦ୍ୱାରା କ'ଣ ସମସ୍ୟା ହେବ?
ଆମର ତ ସମସ୍ୟା ବର୍ତ୍ତମାନ ବହୁତ, କାରଣ ଯାହା ଆପଣମାନେ ଶୁଣିଲେ, ବର୍ତ୍ତମାନ ଆମର ଗୋଟେ ଫିକ୍ସ ଡିସକାଉଣ୍ଟ ଥାଏ 20% ଆଉ 10%। କିନ୍ତୁ ସେ କେସ୍ରେ କ'ଣ ହେଉଛି, ଆମେ ବର୍ତ୍ତମାନ ଡିସକାଉଣ୍ଟ, ବର୍ତ୍ତମାନ ଯେଉଁ କମ୍ପିଟିସନ୍ ହେଲାଣି, ଧୀରେ ଧୀରେ 20% ଡିସକାଉଣ୍ଟ ମଧ୍ୟ ରିଟେଲର ମାନେ ଦେବାକୁ ବାଧ୍ୟ ହେଉଛନ୍ତି। ଯେଉଁଥିପାଇଁ ଆଜି ଆମର ଏଇ ଯେଉଁ ମିଟିଂ ଅଛି, 52 general body meeting ଅଛି, ଏଥିରେ ମେନ୍ ପଏଣ୍ଟରେ ଆମେ ଫୋକସ୍ କରୁଛୁ ଯେମିତି ଡିସକାଉଣ୍ଟଟାକୁ କଟ୍ ଅଫ୍ କରିବୁ। ଏତେ ଡିସକାଉଣ୍ଟ ଦେଇକି ଆମେ ଏଥିକାଲ ବିଜନେସ୍ ଆମେ କରିପାରିବୁ ନାହିଁ। ସେ ବିଷୟରେ ଆଜି ଆମର ଡିସ୍କସନ୍ ଚାଲିଛି।
ଆଗାମୀ ଦିନରେ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ନିର୍ଦ୍ଧାର୍ଯ୍ୟ କରିବେ ବୋଲି ସ୍ଥିର କରିଛନ୍ତି?
ବର୍ତ୍ତମାନ ଆମର ଏଇଭଳି ଜିନିଷ ହେଇଛି ଯେ ଯେଉଁ ଅନଲାଇନ୍ ସିଷ୍ଟମ୍ ଚାଲିଥିଲା।
ଆଜ୍ଞା, ମୁଁ ପି ସତ୍ୟନାରାୟଣ, ସଭାପତି, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ।
କ'ଣ ରହିବ ଏ ବର୍ଷର କାର୍ଯ୍ୟପନ୍ଥା?
ଆଜିକା ଦିନରେ ପ୍ରତି 3 ବର୍ଷକୁ ଥରେ ଯେମିତି ଆମର ଏଜିଏମ୍, ଟ୍ରାଏନିଆଲ ଏଜିଏମ୍ ହୁଏ, ନିର୍ବାଚନ ହୁଏ, ଆମର ସମସ୍ୟା ଉପରେ ଆଲୋଚନା ହୁଏ, ଆମ ଅଲ୍ ଇଣ୍ଡିଆ ଲୋକଙ୍କୁ, ପଦାଧିକାରୀଙ୍କୁ ଡାକିକିରି ତାଙ୍କର ଗାଇଡାନ୍ସ ନେଇକିରି ଆମର ଟ୍ରେଡ୍ ବିଷୟରେ, ଆମର ଫ୍ୟୁଚର ବିଷୟରେ ଗୋଟେ ଗାଇଡାନ୍ସ ପ୍ରତି 3 ବର୍ଷକୁ ଥରେ ହୁଏ। ସେମିତି ଆଜିକା ଦିନରେ ଆମର ଅଲ୍ ଇଣ୍ଡିଆରୁ All India President, Secretary J S Shinde, Rajiv Singhal ଆଉ P K Singh, Eastern India President, Vice President, ଆଉ ଜଗୁସ୍ତେ, ୱେଷ୍ଟର୍ଣ୍ଣ ଇଣ୍ଡିଆର ଜଏଣ୍ଟ ସେକ୍ରେଟାରୀ ଆସିକିରି ଆମକୁ ସବୁ ଦର୍ଶାଇଛନ୍ତି। ଆଉ ଆମେ ଯେମିତି ଫେସ୍ କରିବୁ ବୋଲ୍ଡଲି that ଇଲିଗାଲି ଚାଲୁଥିବା ଅନଲାଇନକୁ ଯାହା ଡିସକାଉଣ୍ଟିଂ ବହୁତ ଯେଉଁ ପ୍ରକାର ରଖୁଛନ୍ତି ଇଲିଗାଲି, ଏସବୁ ବନ୍ଦ କରିବାକୁ ତାଙ୍କର ଗାଇଡେନ୍ସ ନେଇକି ଆଗାମୀ ଦିନରେ ଚାଲିବ। ନମସ୍କାର।
ସମ୍ପାଦକ, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ।
ଆଜି ଯୋଉ ଜେନେରାଲ ବଡି ମିଟିଂ ହେଲା, କେମିତି କ'ଣ ରୂପରେଖ ରହିବ, ଆଗାମୀ ଦିନରେ କେମିତି ଓଡ଼ିଶାରେ ଡ୍ରଗ୍ସ ନେଇକି ଏଗୁଡ଼ା କାର୍ଯ୍ୟକାରୀ କରିବ?
ଆମର ଆଜି 52ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଉଛି। ଆମ ଗହଣରେ ସର୍ବଭାରତୀୟ ନେତୃବୃନ୍ଦ, ସଭାପତି, ସମ୍ପାଦକ ଉପସ୍ଥିତ ଅଛନ୍ତି। ଆମର ରିସେଣ୍ଟଲି ଯୋଉ କାର୍ଯ୍ୟଶାଳା ହେଉଛି, କାର୍ଯ୍ୟଶାଳାରେ ଆମର ଜିଏସଟି ଟିଓ ଉପରେ ଲୋକମାନଙ୍କୁ ବୁଝାଯାଉଛି। Paediatric cough syrup, narcotic drugs, habit forming drugs କେମିତି ୟୁଜ୍ କରିବ, ତା ବିଷୟରେ ଲୋକମାନଙ୍କୁ ବୁଝାଯାଉଛି ଏବଂ ସରକାରଙ୍କର ଯୋଉ କିଛି ଆମର ଅନଲାଇନ ସେଲ୍ ଉପରେ ପ୍ରତିବାଦ ବି କରାଯାଉଛି। ସବୁ ଆଲୋଚନା କରି ଆଜି କିଛି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ।
ଜେନେରିକ ମେଡିସିନ ସହିତ ମାନେ କମ୍ କମ୍ପୋଜିସନ, ଡୁପ୍ଲିକେଟ୍ ମେଡିସିନ ଏଗୁଡ଼ା ରୋକ ଲଗାଇବା ପାଇଁ ଆସୋସିଏସନ କ'ଣ କରିବ?
ନା, ଡୁପ୍ଲିକେଟ୍ ମେଡିସିନ ତ ଆମେ ଆକ୍ଚୁଆଲି ଓଡ଼ିଶାରେ ତିଆରି ହଉନି, ବାହାର ଷ୍ଟେଟରୁ ଆସିଥିଲା। ତାକୁ ଆମେ 2-3 ବର୍ଷ ହେଲା ଯେତେବେଳେ ଆମର ବାହାରିଲା ଟେଲମା, ଜାଣିଲୁ ଆମେ, ତା ପରଠୁ ଆମ ବାହାର ଷ୍ଟେଟରୁ ମେଡିସିନ ଆସି ଓଡ଼ିଶାରେ ବିକ୍ରି ହେବା ବନ୍ଦ ହେଇଯାଇଛି। କେବଳ ଅଥରାଇଜ ଏଜେଣ୍ଟରେ ମେଡିସିନ ଆସି ବିକ୍ରି ହେଉଛି। ତେଣୁ ଆଗକୁ ନକଲି ଔଷଧ ବାହାରିବାର ସମ୍ଭାବନା ବହୁତ କମ।
ଆପଣ ଆସୋସିଏସନ ଇନିସିଏଟିଭ ନେଲେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା କିଛି ହଉଛି?
ନା, ଗଭର୍ଣ୍ଣମେଣ୍ଟ କରୁନି, ଯେହେତୁ ଜିଏସଟି।